ତିରିଂରେ ବିଜେପିର ମହାମିଶ୍ରଣ ପର୍ବରେ ପଦ୍ମ ଧରିଲେ ବିଜେପିର ଯୁବ ନେତା ଜଲେନ ନାୟକ। ସୋମବାର ଦିନ ଅପରାହ୍ନ 4ଟା 15 ସମୟରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଓଡ଼ିଶା ସୀମାନ୍ତ ତିରିଙ୍ଗି ବ୍ଲକ ବଡ଼ ଡାଳିମା ପଞ୍ଚାୟତ ମାଙ୍ଗଡ଼ିଡିହିରେ ବିଜେପିର ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯୋଗ ଦେଇଥିଲେ। ତାଙ୍କ ସହିତ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ମୟୂରଭଞ୍ଜ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି, ଝାଡ଼ଖଣ୍ଡ ରାଜ୍ୟ ବରିଷ୍ଠ ବିଜେପି ନେତା ରମେଶ ହାଁସଦା, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ବର୍ଷିୟାନ ବିଜେପି ନେତା ମନୋରଞ୍ଜନ ମହାନ୍ତି, ତିରିଙ୍ଗି ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସମାଡ଼, ବ୍ଲକ ଉପାଧ୍ୟକ୍ଷ ପୂର୍ଣ୍ଣିମା ବାର୍ଦା, ଜିଲ୍ଲା ଏସ୍ଟି ସେଲର ସମ୍ପାଦକ ଫାଲଗୁରାମ ମାଣ୍ଡି ଏବଂ ମନୋଜ ଦାସ, ବିଜୁ ଗୋପାଳ ଗୋପ, ଗୋପାଳ ବେଶ୍ରା, ମିନତୀ ବେଶ୍ରା ଏବଂ କମଳକାନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଦଳ ତରଫରୁ ଏକ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ନିକଟରେ ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶିଥିବା ତିରିଙ୍ଗି ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାବାଡ଼, ଉପାଧ୍ୟକ୍ଷ ପୂର୍ଣ୍ଣିମା ବାର୍ଦ୍ଦା, ବାବୁଲା କୁଳୁଙ୍ଗିଆ ଏବଂ କମଳ ମଣ୍ଡଳ, ଆକାଶ ବାନ୍ଦ୍ରା, ସୁରେଶ ଓରାମ ସମେତ ଅନ୍ୟ ନବାଗତମାନଙ୍କୁ ଅତିଥିଗଣ ପୁଷ୍ପ ଓ ଗୁଚ୍ଛ ଉତ୍ତରୀୟ ଦେଇ ସମ୍ବୋଧିତ କରିଥିଲେ। ପରେ ରାଇରଙ୍ଗପୁର ପୂର୍ବ ନିର୍ବାଚନ ମଣ୍ଡଳୀର ଟାଣୁଆ ଯୁବନେତା ଜେଲେନ ନାୟକ, ଯିଏକି ଗତ ମାସ 23 ତାରିଖରେ ବିଜେଡିରୁ ବହିଷ୍କୃତ ହୋଇଥିଲେ, ସେ ଆଜି ତାଙ୍କ ଦଳ ସହ ଏହି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। କେନ୍ଦ୍ର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଜେଲେନ ନାୟକଙ୍କୁ ଦଳ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିବା ସହ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଯୁବତୁଙ୍ଗ ନେତା ଜେଲେନ ନାୟକ 2007ରେ ବିଜେପି ତରଫରୁ ଜିଲ୍ଲା ପରିଷଦ ଏବଂ 2012ରେ ବିଜେଡି ତରଫରୁ ତିରିଙ୍ଗି ବ୍ଲକର ଜୋନ୍ରୁ ଜିଲ୍ଲା ପରିଷଦ ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ନିକଟରେ ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଜଣେ ସଦସ୍ୟ ରହିଥିଲେ ସେ। ଗତ ସାଧାରଣ ନିର୍ବାଚନରେ ଦୁଇ ଦୁଇ ଥର ବିଜେଡି ବିଧାୟକ ପ୍ରାର୍ଥିତ୍ୱରୁ ବଞ୍ଚିତ ହୋଇଥିଲେ। ଗତ ସେପ୍ଟେମ୍ବର 23 ତାରିଖ ବିଜେଡି ତରଫରୁ ସେ ବହିଷ୍କୃତ ହୋଇଥିଲେ। ସେହିଭଳି ରାଇରଙ୍ଗପୁର ସେପ୍ଟେମ୍ବର 30ରେ ପୌରାଞ୍ଚଳର ଜଣେ ସେବା ନିବୃତ୍ତ ଲୋକପ୍ରିୟ ଛାତ୍ର, ବତ୍ସଳ ଶିକ୍ଷକ ତଥା ପ୍ରମେୟ ସାମ୍ବାଦିକ ସୁରଥ ପଟ୍ଟନାୟକ ବିଜେପିରେ ଯୋଗଦାନ ସହ ରାଇରଙ୍ଗପୁର ପୌରାଞ୍ଚଳର ନଗର ସଭାପତି ଭାବେ ଦଳ ତରଫରୁ ମନୋନୀତ ହୋଇଥିଲେ। ତାଙ୍କୁ ମଧ୍ୟ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରାଯାଇଥିଲା। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନମସ୍କାର, ମୁଁ ହେଉଛି ସୁରତ କୁମାର ପଟ୍ଟନାୟକ। ମୁଁ ପୂର୍ବରୁ ଶିକ୍ଷକତା କରୁଥିଲି, ପ୍ରଧାନ ଶିକ୍ଷକ ଥିଲି ଏବଂ ସେବାନିବୃତ୍ତ ହେଲା ପରେ ମୁଁ ବିଜେପିର ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ବିଶେଷ କରି ଦି ସ୍କୁଲ ଅଫ୍ ଥଟ୍ ଯାହାକୁ କୁହାଯାଏ, RSS school of ଥଟ୍ର ମୁଁ ପ୍ରଡ଼କ୍ଟ। ତେଣୁ RSS, ABVP, ଶିଶୁ ମନ୍ଦିର ସହିତ ମୁଁ ବିଗତ 30 ବର୍ଷ ହେଲା ଜଡ଼ିତ ଥିଲି। ଏହା ମୋ ପାଇଁ କିଛି ନୂଆ ନୁହଁ। ଯେହେତୁ ସେବାନିବୃତ୍ତ ହେଲି, ତେଣୁ ମୁଁ ଭାବିଲି ଯେ ସେବା କରିବାର ଗୋଟେ ପ୍ରକୃଷ୍ଟ କ୍ଷେତ୍ର ହେଉଛି ବିଜେପି। ତେଣୁ ଏହା ମାଧ୍ୟମରେ ହିଁ ମୋର ସେବାର ପରିଧିକୁ ଆହୁରି ବଢ଼େଇ ପାରିବି। ଆଉ ସେଇଥିପାଇଁ ମୁଁ ବିଜେପିରେ ଯୋଗ ଦେଇଛି ଏବଂ ଆଗାମୀ କାଲିର ମୋର କାର୍ଯ୍ୟକ୍ରମ କହିବ ମୁଁ କେତେ କାମ କରିପାରୁଛି ଆଉ କ'ଣ କରିଛି, କ'ଣ କରିବି। ଧନ୍ୟବାଦ।
ମୁଁ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ମୁଁ ଆଜି ସାମିଲ ହେଇଛି। ଯାହା ବି ଯେଉଁଟା ମୋ ଦ୍ୱାରା ଭୁଲ ହେଇଥିଲା ବିଗତ ଦିନରେ, ପୁଣି ମୋ ଘରକୁ ମୁଁ ଫେରି ଆସିଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନ ଦାୟିତ୍ୱ ମୋତେ ଯାହା ବି ଦେବ ମୟୂରଭଞ୍ଜ ଜିଲ୍ଲାରେ, ମୁଁ ନିଶ୍ଚିତ ଭାବରେ କାମ କରିବି। ଆଗ ମାନେ ସର୍ବୋପରି ଆଗ ପରି ଯେମିତି ମୁଁ ମାଟି ପାଇଁ କାମ କରୁଥିଲି, ଯେମିତି ଭଉଣୀମାନଙ୍କ ପାଇଁ କାମ କରୁଥିଲି, ଯେମିତି ଚାଷୀ ଭାଇମାନଙ୍କ ପାଇଁ କାମ କରୁଥିଲି, ସେମିତି ମୋତେ ଦଳ ଯାହା ନିର୍ଦ୍ଦେଶ ଦେବ, ଯେଉଁ କାମରେ ଲଗାଇବ, ନିଶ୍ଚିତ ଭାବରେ ମୁଁ ଲୋକମାନଙ୍କ ସହିତ, ଜନସାଧାରଣ ସାଙ୍ଗରେ ରହିବି। ଦଳ ସହିତ ରହିକିରି ଯେଉଁ ଦଳ ମୋତେ ଆଜି ଦଳରୁ ବାହାର କରିଥିଲା, କିନ୍ତୁ ମୋତେ ଯେଉଁ ପୁରୁଣା ନିଜର ଦଳ ଥିଲା, ସେ ଦଳ ମୋତେ ନିଜର କରିଥିବାରୁ ମୋ ତରଫରୁ, ତିରିଙ୍ଗ ବ୍ଲକ ତରଫରୁ, ମୟୂରଭଞ୍ଜ ଜିଲ୍ଲା ତରଫରୁ ମୁଁ ତାକୁ ଅନେକ ଅନେକ ଧନ୍ୟବାଦ ଦେଉଛି। ତେଣୁ ଆଗାମୀ ଦିନରେ ମୁଁ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ ଆକାରରେ ଦଳ ଯାହା ଦାୟିତ୍ୱ ଦେବ, ମୁଁ ସେଇଆ କାମ କରିବି। ଏବଂ ଯେ ମୁଁ ଆଜି ଦେଖୁଥିଲି, ଯେତିକି ମୋର ପୁରୁଣା ବନ୍ଧୁ ଥିଲେ, ସମସ୍ତେ ମୋର ବନ୍ଧୁମାନେ ଅଛନ୍ତି। ନିଶ୍ଚିତ ଭାବରେ ମୋତେ କାମ କରିବା ପାଇଁ ମୋତେ ଉତ୍ସାହ ଜାଗ୍ରତ କରିବ, ମୋତେ ମୋ ଉପରେ ଆଗ୍ରହ ଗୋଟିଏ ସୃଷ୍ଟି ହେଇଛି ଏବଂ ବିଶ୍ୱାସ ଯେଉଁଟା ଅଛି, ବିଶ୍ୱାସ ଭରା ପରିବେଶରେ ମୋତେ ଆଜି ଭାରତୀୟ ଜନତା ପାର୍ଟି ମୋତେ ଆଜି ନିଜର କରିଛି। ବିଶ୍ୱାସ ଭରା ସହିତ ମୁଁ ଆଗାମୀ ଦିନରେ ଦଳ ପାଇଁ କାମ କରିବି, ଏତିକି କହି ମୋର ବକ୍ତବ୍ୟ ରଖୁଛି।